ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆସନ୍ତୁ ଦେଖିବା, ଆମର ଆଜି ଅପା ଗୋଟେ ରେସିପି ବନାଉଛି, ପାଣି କଖାରୁ ପିଠା। ଆଉ ଏ ଚୁନା ବି ସେ ଗ୍ରାଇଣ୍ଡିଙ୍ଗ କରୁଛି। ଆସନ୍ତୁ, ଅପା ଗ୍ରାଇଣ୍ଡିଙ୍ଗ କରୁଛି ଚୁନା।
ଚାଉଳ ଚୁନା ଏବେ ଗ୍ରାଇଣ୍ଡିଙ୍ଗ ହେଉଛି। ଏଇଟା ଛୋଟ ଗୋଟେ କଖାରୁ ଆମ ଗଛରେ ହେଇଥିଲା। ଆଉ ଦେଖନ୍ତୁ, ଆମର ଆଜି ହାଟରୁ କେତେ ପ୍ରକାର ପରିବା ସବୁ ଆସିଛି। କଞ୍ଚା କଦଳୀ, ଏଇଟା ହେଲା କଣ?
କଖାରୁ, ବୋଇତାଳୁ, ଟମାଟୋ, କଞ୍ଚା ଲଙ୍କା, କାକୁଡ଼ି, ବାଇଗଣ, ଝୁଡ଼ଙ୍ଗ, ସେଠୁ ଜହ୍ନି।
ଏଇଟା ଏଇଟା ତରଡ଼ା, ଆମ ବାରି ଫଳିଥିଲା।
କଲରା, ପୋଟଳ, କାଙ୍କଡ଼ ସବୁ।
କାକୁଡ଼ି, ଏ ଦେଖନ୍ତୁ ଟମାଟୋ, କଞ୍ଚା ଲଙ୍କା ଧୁଆ ହେଇକି ଥୁଆ ହେଇଗଲା। ଆଉ ପିଠା କଲାବେଳେ ଆପଣମାନଙ୍କ ସହିତ ଆମେ ଆଜି ସେୟାର କରିବୁ କଖାରୁ ପିଠା।
ଆଜି ମୁଁ ମେଡ଼ିକାଲ ଯାଇଥିଲି, ମୋ ଦେହ ବହୁତ ଖରାପ ଥିଲା। ଆଉ ମୋଠୁ ଗୋଟେ ଅପା ସିରିଞ୍ଜରେ ସିରିଞ୍ଜ ବ୍ଲଡ଼ ଟାଣି ନେଲେ ଚେକ୍ କରିବେ ବୋଲି ଜାଣିଛ। ମୁଁ ଭିଡ଼ିଓ ବି କରିକି ଆଣିଛି, ସେୟାର କରିବା ସାଙ୍ଗମାନଙ୍କ ସାଙ୍ଗରେ।
ଦେଖନ୍ତୁ, ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି।
କଣ ଭୋଜନ ଭଳିଆ।
ଆମେ ଯାହା ବି କଲେ ସାଙ୍ଗ ହେଇକି କରୁ। ଯେକୌଣସି ଜିନିଷଟା ଆମେ କରୁ, ସାଙ୍ଗ ହେଇକି ଦୁଇ ଜଣ କରୁ। ଜଣେ କରୁ, ଜଣେ ବସୁ ପଛେ, ଏକୁଟିଆ କଲେ ଭଲ ଲାଗେନି। ଘଁ ଘଁ ସାଉଣ୍ଡ କିଛି ଶୁଭା ଯାଉନଥିବ ନା? ପରିବାର ସବୁ ରହିଲା ବାହାରେ, ଫ୍ରିଜରେ ପଶିନି।
ଲାଇନ୍ ତ ନଥିଲା, ଫ୍ରିଜରେ ରଖିଥାନ୍ତ।
କଖାରୁ ପିଠା କାହାକୁ ଭଲ ଲାଗେ, ଆସନ୍ତୁ ଖାଇବେ। ଆପଣମାନଙ୍କୁ ମୁଁ କାଲି ଆଉ ଗୋଟେ ନୂଆ ରେସିପି ବନେଇକି ଦେଖେଇବି। କୋଉଥିରେ ସରପ୍ରାଇଜ ଅଛି।
ସରପ୍ରାଇଜ ଦବ ଅପା କାଲି।
କେମିତି ଲାଗୁଛି ଟେଷ୍ଟ କରିକି ତମେ ସବୁ କହିବ ଆଉ।
ସେ ହ୍ୱାଟ୍ସଆପ୍ରେ ପଠାଇଦେବ, ଆପଣ ସବୁ ଟେଷ୍ଟ କରିକି ଟିକେ ଟିକେ ଖାଇଦେବ, ଖାଇଦେଇକି ପଠାଇଦେବ ଅପାଙ୍କୁ, କମେଣ୍ଟ ଲେଖିକି ପଠାଇଦେବ କେମିତି ଲାଗୁଛି। ଷ୍ଟପ୍ କରିଦେ। ବାହାର।
ବାର ହରି ବୋଲ।
କଖାରୁ ସ୍ତ୍ରୀ ଲୋକମାନେ ଦି ଫାଳ କରନ୍ତିନି, ଏ ଯୋଗୁଁ ଭାଇ କରୁଛନ୍ତି।
ଚଢେଇଦେବି କି?
ନାଇଁ, ଥାଉ, ମୁଁ କରିବି, କିଛି ଦରକାର ନାହିଁ। ଆଉ ପାଗଳ, ଏଇଟା ଗୋଟେ ପାଗଳ ଦେଖନ୍ତୁ।
କାଟିଲେ ତ ଦେଖିବ ଗୋଟେ ସେକେଣ୍ଡ କି 2 ସେକେଣ୍ଡ, ତାପରେ ରାମ୍ପିଲା ବେଳକୁ 2 ସେକେଣ୍ଡ ରଖିଦେବ, ଏମିତି ରମ୍ପା ହୁଏ ଏମିତି।
କଖାରୁ ଚୋପାକୁ ଆଗ କାଟିଦେବା। ଚୋପାକୁ କାଟି ତାକୁ ଏ କୋରଣା ସାହାଯ୍ୟରେ ରାମ୍ପିବା। ଷ୍ଟପ୍ କରିଦେ।
ନଡ଼ିଆ କୋରା, ଗୁଡ଼, ଚୁନା, ନଡ଼ିଆ କଟା, ଏଥିରେ କଖାରୁ। ବର୍ତ୍ତମାନ ସବୁ ଗୋଳା ଗୋଳି ହେବ ଏଇନେକା। ଚୁନାରେ ବର୍ତ୍ତମାନ କଖାରୁ ଆଉ ନଡ଼ିଆ ପକେଇକି ଚକଟା ହେଉଛି। ଲୁଣ।
ପାଣି।
ପାଣି ମୂଳରୁ ଏଥିରେ ଖାଇବନି। ଲୁଣ ପକେଇକି ହାତରେ ଚକଟି ଦେଇଥିଲେ କଖାରୁର, ଗୁଡ଼ ପକେଇ ଦେଇଥିଲେ, ତାପରେ ଚୁନା ଦେଇଥିଲେ, ଖାଇବ।
ସବୁ ଆସିବ।
ଇଏ ହେଇଯିବ।
ଗୁଡ଼ ପଡ଼ିବ, ସବୁ ଦିଅ, ପକେଇଦିଅ।
ଦେଖିବା, ବେଶୀ ମିଠା ହେଇଗଲାଣି।
ନା ମ, ହବନି।
ସେ ଦେଖନ୍ତୁ, ଜମା ବି ପାଣି ପଶୁନି।
ତା ନାଁ ପରା ପାଣି କଖାରୁ, ସେ ପାଣି ବାହାରିବ।
ବୋଉ।
ବର୍ତ୍ତମାନ ପିଠା ହେବା ପାଇଁ ସବୁ ଜିନିଷ ରେଡ଼ି ସରିଲାଣି। ପଲମରେ ତେଲ ବି ଅପା ପକେଇ ସାରିଲେଣି। ପିଠଉ ପକା ହେଲା। ସରପଞ୍ଚଟା ଘୋଡ଼େଇ ଦିଅ।
ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି। କେମିତି ଲାଗୁଛି?
ମିଠା ଅଛି ନା ନାଇଁ?
ବାह, ବହୁତ ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି ସତରେ?
ଟେଷ୍ଟ ଲାଗୁଛି, କେମିତି କ'ଣ ଏଥର ହେଇଛି?
ଭଲ ଲାଗୁଛି, ଗୁଆ ଘିଅ ପଡ଼ିଛି।
ଏବେ ଦେଖନ୍ତୁ, ଆମର ଚୁଲିରେ ମାଛ ଛଣା ହେଉଛି। ମୁଁ ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ମାଛ ତରକାରୀ ହେବା ପାଇଁ ତେଲ ବର୍ତ୍ତମାନ ମୁଁ ପକାଇ ଦେଇଛି। ଆଉ ତେଲରେ ତେଜପତ୍ର ବି ପକାଇ ଦେଇଛି। ଏବେ ତେଲଟା ତାତିଗଲାଣି, ଏବେ ପିଆଜ ପକାଇବା। ବର୍ତ୍ତମାନ ପିଆଜ ପକାଇ ଦେଇଛି। ପିଆଜଟା ଜାରି ହେଲା ପରେ ଅନ୍ୟ ମସଲା ପକାଇବା। ପିଆଜ ଜାରି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦିଆ ହେଇଗଲା, ଏବେ ମିଶି ବି ଗଲା। ଟିକେ ନାକୁ ପାଣି ଦେଇଦେବା, ଏରାକ ଟିକେ ସିଝିବା ପାଇଁ ମସଲା ମୁଁ ଟିକେ ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା, ହଳଦୀ, ଲୁଣ ହଳଦୀ ପକାଇ ଦେଇଛି। ଏ ମସଲାଟା ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଦେବି। ବର୍ତ୍ତମାନ ମସଲାଟା ହେଇଗଲାଣି। ବର୍ତ୍ତମାନ ମସଲାଟା ହେଇଗଲାଣି। ବର୍ତ୍ତମାନ ପାଣି ଦେଇଦେବା ଝୋଳ କରିବା ପାଇଁ। ଝୋଳ ହେବା ପାଇଁ ମସଲା ପରେ ପାଣି ଦିଆହେଇଛି। ବର୍ତ୍ତମାନ ଆଉ ଘୋଡ଼େଇ ଦେବା। ପାଣିଟା ଫୁଟିଗଲା ପରେ ମାଛ ପକାଇବା। ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଗରମ ମସଲା ପକାଇବି। ଏବେ ତରକାରୀଟାକୁ ବନ୍ଦ କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ମାଛ ତରକାରୀଟା ବହୁତ ଟେଷ୍ଟି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କଲେ ଜାଣିବେ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଟେଷ୍ଟି।
ବର୍ତ୍ତମାନ ଆମ ମାଛ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ଲାଗୁଛି। କଲର୍ଟା ବହୁତ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ଦେଖିବା, ମୋ ସାନ ଯା ତା ବାପ ଘରକୁ ବାହାରିଛି ସାନ ଦିଅରକୁ ନେଇକି ଯିବା ପାଇଁ। ଦେଖନ୍ତୁ, ସେ ସଜବାଜ ହେଇ
ବାପ ଘରକୁ ଯିବ ବୋଲି ଦେଖ କେମିତି ସଜବାଜ ହେଇଛି, ଦେଖନ୍ତୁ। ବାହାରିଛି ଯିବ ବୋଲି। ମୁଣ୍ଡିଆ ମାରୁଛି। ଆଉ ବଡ଼ ବାବୁକୁ ମାରୁନୁ। ଜଗାକୁ ବାହାରିଛନ୍ତି ଡ୍ରାଇଭର ସାଜିକି ଯିବେ ବୋଲି। ଜଗା ବାବୁ।
କଣ ତ ସିଷ୍ଟମ କରିଛୁ?
ଠେଙ୍ଗା ଥୋଇକି ମଝିରେ ଦିଟା ହଲେଇ ଦେଇ ଯାଉଛି।
ହଁ, ହଲେଇ ଦେଇଛୁ ନା ଦୋହଲେଇ ଦେଇଛୁ।
ପୁଅ, ତୁ ଯିବୁ କିରେ?
ସେ କାନ୍ଦିବନି।
ପୁଅ, ତୁ ଯିବୁ ଆଣ୍ଟି ଘରକୁ? ହଁ ନା। ଜଗା ଶ୍ୱଶୁର ଘର ଯାଉଛି ବୁଲି।
ଇଏ ମୁଁ ତ ମା ଭାଉଜ।
ବସ ବସ।
ବହେ ବହେ କହିବୁ, ବୋଝେ ବୋଝେ। ବାଏ।
ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଜଗାର ଶ୍ୱଶୁର ଘର ବୁଲା।
ରହୁଛି, ନମସ୍କାର।